ଗୋଟେ ନିଆରା ବାର୍ତ୍ତା ଦିଆଗଲା। ଅଟୋ ଭାଇମାନେ ଯେଉଁମାନେ ରହିଛନ୍ତି ଅନଲାଇନ୍ ଅଟୋ ଆସୋସିଏସନ, ସେଠିକି ଆପଣମାନେ ଆସିଲେ ଆଉ ହରି ଭାଇ ଅଟୋ ଚଲେଇଲେ, ଆପଣ ସେଥିରେ ବସିକି ପ୍ରମୋସନ କଲେ, କିଭଳି ଦେଖୁଛନ୍ତି?
ବହୁତ ଧନ୍ୟବାଦ ଦେବି ପ୍ରଥମେ ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ଗ୍ରୁପକୁ, ଅଟୋ ଗ୍ରୁପର ସଂଘଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଆଜି ଯେଉଁ କ୍ୟାରେକ୍ଟର, ଯେଉଁ ଚରିତ୍ର କରିଛନ୍ତି ହରିଭାଇ, ଅଟୋ ଚାଳକ ଚରିତ୍ର, ସେ ରିଲ୍ ଲାଇଫ୍ରେ ହିରୋ ହେଇଛନ୍ତି ସେଥିରେ, ବଟ୍ ଆମେ ରିଏଲ୍ ହିରୋଙ୍କ ପାଖକୁ ଆସିଛୁ ଆଜି। ଯେଉଁମାନେ ଅଟୋ ଚାଳକ ଅଛନ୍ତି, ସେମାନଙ୍କର ଏତେ ସପୋର୍ଟ ଆଉ ଏତେ ଏତେ ଭଲ ପାଇବା, ଏତେ ବ୍ଲେସିଂସ୍ ମିଳୁଛି, ବହୁତ ଭଲ ଲାଗୁଛି। ଗୋଟେ ନିଆରା ଅନ୍ଦାଜରେ ପ୍ରମୋସନ୍ସ ହେଉଛି। ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଆମେ ଚେଷ୍ଟା କରୁଛୁ କେମିତି ଭଗିଆ ଭାରିଜା ଗୋଟେ ମୌଳିକ ସିନେମା କୁ ସମସ୍ତେ ଦେଖନ୍ତୁ। 9th ଅଗଷ୍ଟରେ ରିଲିଜ୍ ହେଉଛି, ପୁରା ସାରା ଓଡ଼ିଶାରେ ରିଲିଜ୍ ହେଉଛି। ଓଡ଼ିଆ ଅସ୍ମିତାକୁ ଆମେ ବଞ୍ଚିବା, ଓଡ଼ିଆ ଫିଲ୍ମ ଦେଖିବା, ଓଡ଼ିଆ ଭାଷାକୁ ଭଲ ପାଇବା। ଏବଂ ଆଜି ଯେଉଁ ଅଟୋ ସଂଘର ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା ମିଳୁଛି, ଆମର ଯେଉଁ ସ୍ପେଶାଲ କଜ୍, ଯେଉଁ ଫିଲ୍ମର ଯେଉଁ ଗୋଟେ ସ୍ୱାମୀ ସ୍ତ୍ରୀର ସପୋର୍ଟକୁ ନେଇ ଯେଉଁ ଫିଲ୍ମଟା ହେଇଛି, ଆଜି ଲାଗୁଛି ସମସ୍ତଙ୍କ ବ୍ଲେସିଂସ୍ ମିଳିକି ଲାଗୁଛି ଗୋଟେ ଆମେ ଗୋଟେ ପାହାଚ ଆମେ ଚଢ଼ିଛୁ। କାହିଁକିନା ଯେଉଁ ଅଟୋ ଚାଳକମାନଙ୍କ ମୁହଁରେ ଯେଉଁ ହସ ଅଛି ଏବଂ ତାଙ୍କର ଯେଉଁ ସପୋର୍ଟଟା ମିଳୁଛି, ମୋତେ ବହୁତ ଖୁସି ଲାଗୁଛି।
କୋଉ କୋଉ ଜାଗାରେ ଏବେ ଯେ ପ୍ରମୋସନ କଲେନି ଆଉ ଲୋକଙ୍କର ମାନେ ରେସ୍ପନ୍ସ କେମିତି ରହିଛି?
ବହୁତ ଭଲ ରହୁଛି। ସବୁଠୁ ବଡ଼ କଥା, ଯେଉଁ ପ୍ରମୋସନ୍ ହରିବୋଲ ମିଡ଼ିଆ ପ୍ରଡକ୍ସନରେ ହେଉଛି, ଗୋଟେ ନିଆରା ପ୍ରମୋସନ୍। ସେମିତିଆ ପ୍ରମୋସନ୍ସ ମୁଁ ମୋ କ୍ୟାରିୟରରେ କେବେ କରିନଥିଲି, କାହିଁକି ନା ଆମେ କେଉଁ ଜାଗା ଏମିତି ଛାଡ଼ୁନୁ ଯେଉଁଠି ଆମେ ପବ୍ଲିକ୍ ପାଖକୁ କେମିତି ପହଞ୍ଚି ପାରିବୁ। ସୁନା ଦୋକାନ ହେଲା, ଟ୍ରେନ୍ ହେଲା, ବସ୍ ହେଲା, କପଡ଼ା ଦୋକାନ ହେଲା, ଆଜି ଅଟୋ ଭାଇମାନଙ୍କ ସାଙ୍ଗରେ। ତେଣୁ ନିଆରା ଅନ୍ଦାଜରେ ହେଉଛି ପ୍ରମୋସନ୍। ସେଥିପାଇଁ ଧନ୍ୟବାଦ ଦେବି ଆପଣମାନଙ୍କୁ ମଧ୍ୟ। ଆପଣମାନେ ଆମ ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି ଘରେ ଘରେ, ଓଡ଼ିଶାର ସାରା ଜାଗାରେ ଏବଂ ଭଲ ଲାଗୁଛି ମୋତେ।
ମ୍ୟାଡ଼ାମ, ଆଉ ଗୋଟେ ମୋ କ୍ୱେଶ୍ଚିନ୍ ମ୍ୟାଡ଼ାମ, ଏଇଟା ତ କପିଲ ଶର୍ମା ଶୋ ନୁହଁ।
ନାଇଁ।
This is the platform of Smart City Online Auto Group. How you feel about this promotion in this platform? Film? ଆପଣ କେମିତି ଫିଲ୍ କରୁଛନ୍ତି?
Feeling so grateful, feeling so blessed, because ଆଜି ଯେଉଁ କଜ୍ ପାଇଁ ଫିଲ୍ମଟା ହେଇଛି, ଗୋଟେ ଆମର ଏଇ ଫିଲ୍ମର କଜ୍ ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀର ନିଆରା ସମ୍ପର୍କ କେତେ ସପୋର୍ଟ କରିପାରେ ଏବଂ ସ୍ତ୍ରୀ ହେଉଛି ରିଲ୍ସରେ ମାଷ୍ଟର। ସିଏ ଘରେ ଯେଉଁ ବୋହୂ ଯେମିତି ଆମ ଘରେ ଯେଉଁ ଟ୍ୟାଲେଣ୍ଟଟାକୁ, ଆଜିକା ଡେଟ୍ରେ ଡିଜିଟାଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ତେଣୁ ତାର ଯେଉଁ ଟ୍ୟାଲେଣ୍ଟଟାକୁ ସିଏ ଗୋଟେ ରିଲ୍ସ ଜରିଆରେ ସେ ସବୁ ଜାଗାରେ ଡିଜିଟାଲି ଫେମସ୍ କରିବା ପାଇଁ ଚାହୁଁଛି। ତାକୁ ଗୋଟେ ଅଟୋ ଚାଳକ, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କେତେ ସପୋର୍ଟ କରୁଛି, ସେୟା ହେଉଛି ଫିଲ୍ମର କଣ୍ଟେଣ୍ଟ। ଆଉ ଏ ଯେ ଏଇ ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କର ଯେଉଁ ସପୋର୍ଟ, ତାଙ୍କର ଯେଉଁ ଭଲ ପାଇବା ଆଜି ମିଳିଛି, ବହୁତ ଭଲ ଲାଗୁଛି। ଏବଂ ଫିଲ୍ମ 9th ଅଗଷ୍ଟରେ ରିଲିଜ୍ ହେଉଛି। ଫିଲ୍ମରେ ବହୁତ କିଛି ସସ୍ପେନ୍ସ ଅଛି, ମୋର ବହୁତ ଗୁଡ଼ାଏ ସେଡ୍ସ ଅଛି ଏଥିରେ। ବହୁତ ଚ୍ୟାଲେଞ୍ଜ ହେଇଛି ମୋତେ କରିବା ପାଇଁ, କାହିଁକିନା ଭାରିଜା ଗେଟଅପ୍ରେ ଥରେ ଆଉ ମଡ଼ର୍ଣ୍ଣ ଗେଟଅପ୍ରେ ଥରେ।
ମ୍ୟାଡ଼ାମ, ଆଉ ଗୋଟେ, ଅଟୋ ଚାଳକ ତ ସ୍ତ୍ରୀକି ସପୋର୍ଟ କରୁଛନ୍ତି, ସ୍ତ୍ରୀ ଅଟୋ ଚାଳକକୁ ସପୋର୍ଟ କରୁଛି କି ନାହିଁ?
ନିଶ୍ଚିନ୍ତ ଭାବରେ ସ୍ତ୍ରୀ ସପୋର୍ଟ କରୁଛି ଅଟୋ ଚାଳକ। ସ୍ତ୍ରୀ କୋଉ ଭଳି ଭାବରେ କ'ଣ ସପୋର୍ଟ କରୁଛି? ସ୍ତ୍ରୀ ରିଲ୍ସ କରୁଛି, ଅଟୋ ଚାଳକ ଭଗିଆ ଯିଏ ତାଙ୍କ ଭାରିଜାଙ୍କୁ କେତେ ସପୋର୍ଟ କରୁଛି ଆଉ ସ୍ତ୍ରୀର ତା ସପୋର୍ଟ ବଦଳରେ ତାକୁ କ'ଣ ମିଳୁଛି, ଏଇଟା ହେଉଛି ଫିଲ୍ମର ସସ୍ପେନ୍ସ। ତ ଆପଣ ଫିଲ୍ମ ଥିଏଟରରେ ଗଲେ ହିଁ ଏଇଟା।